ମଝି ଆକାଶରେ ବିମାନ ଦୁର୍ଘଟଣା। ପାସେଞ୍ଜର ବିମାନ ସହ ସେନାର ଚପର ଧକ୍କା। ଏଥିରେ ୧୮ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମେରିକାର ୱାଶିଂଟନର ରେଗାନ ବିମାନବନ୍ଦରରେ ଏ ଦୁର୍ଘଟଣା ଘଟିଥିଲା। ବିମାନ ବନ୍ଦର ନିକଟରେ ଥିବା ନଦୀରେ ଖସିଥିଲା ଦୁଇ ବିମାନ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ପାସେଞ୍ଜର ବିମାନରେ ଥିଲେ ୬୪ ଜଣ ଯାତ୍ରୀ। ୱିଚିତା କାନସାସରୁ ଉଡ଼ାଣ ଭରିଥିଲା ପାସେଞ୍ଜର ବିମାନ। ମଝି ଆକାଶରେ ବିମାନ ଦୁର୍ଘଟଣା। ପାସେଞ୍ଜର ବିମାନ ସହ ସେନାର ଚପର ଧକ୍କା। ଏଥିରେ ୧୮ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମେରିକାର ୱାଶିଂଟନର ରେଗାନ ବିମାନବନ୍ଦରରେ ଦୁର୍ଘଟଣା ଘଟିଥିଲା। ବିମାନ ନିକଟରେ ଥିବା ନଦୀରେ ଖସିଥିଲା ଦୁଇ ବିମାନ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ପାସେଞ୍ଜର ବିମାନରେ ଥିଲେ ୬୪ ଜଣ ଯାତ୍ରୀ। ୱିଚିତା କାନସାସରୁ ଉଡ଼ାଣ ଭରିଥିଲା ପାସେଞ୍ଜର ବିମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।